ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଜସୁନାଖଳା ମହୋତ୍ସବ କାଉଁରୀ 2023 ମଙ୍ଗଳବାର ଅନ୍ତିମ ସନ୍ଧ୍ୟାରେ ପ୍ରବଳ ଜନସମାଗମ ଥିବାବେଳେ ବିଭିନ୍ନ ଜିନିଷର ଦୋକାନ, ଦୋଳି, ମୀନାବଜାର ଓ ଖାଦ୍ୟ ଦୋକାନଗୁଡ଼ିକରେ ଲୋକଙ୍କ ଭିଡ଼ ଜମିଥିଲା। ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସହଭାଗିତାରେ ଚାଲିଥିବା ଏ ମହୋତ୍ସବରେ କମିଟି ଅଧ୍ୟକ୍ଷ ଆର୍ତ୍ତତ୍ରାଣ ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ରଣପୁର ବିଧାୟକ ଶ୍ରୀ ସତ୍ୟନାରାୟଣ ପ୍ରଧାନ, ସମ୍ମାନିତ ବକ୍ତା ଭାବେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମଞ୍ଚରେ ସୁନ୍ଦର ସଙ୍ଗୀତ ଗାନ କରି କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ସମସ୍ତଙ୍କୁ ବିମୋହିତ କରିଥିଲେ। ପରିଶେଷରେ ମହୋତ୍ସବ କମିଟିର ସମ୍ପାଦକ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଞ୍ଚଳର ବିଭିନ୍ନ ପ୍ରତିଭା ବ୍ୟକ୍ତି ବିଶେଷମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ଫୁଲଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଆସାମର ଲୋକନୃତ୍ୟ ବିହୁ ପରିବେଷଣକୁ ଦର୍ଶକମାନେ ମଧ୍ୟ ଉପଭୋଗ କରିଥିଲେ।
ରାଜସୁନାଖଳାରେ ଏ ଯେଉଁ କାଉଁରୀ ମହୋତ୍ସବ ହେଉଛି, ଏ ମହୋତ୍ସବରେ ଏତେ ଅଧିକା ଜନସମାଗମ ହେଉଛନ୍ତି, ଏହା ଦେଖିଲେ ଲାଗୁଛି ଯେକୌଣସି ଜିଲ୍ଲାସ୍ତରୀୟ ମହୋତ୍ସବ ଭଳି ଏଠି ଏ କଥାଟା ହେଉଛି। କାହିଁକିନା ଏଠିକାର ଆୟୋଜକ ବନ୍ଧୁମାନଙ୍କର ଏକତା ଏବଂ ତାଙ୍କର ଆୟୋଜନ କରିବାର ଯେଉଁ ତରିକା, ଏହା ଫଳରେ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ଏ ଅଞ୍ଚଳରେ ନେଇଛି। ସମଗ୍ର ଓଡ଼ିଶାରେ ମଧ୍ୟ ଏହାର ନାଁ ବହୁତ ଉପରକୁ ଯାଇଛି ଏବଂ ଏଠି ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ, ବିଭିନ୍ନ ପ୍ରଦେଶରୁ ବିଭିନ୍ନ କଳାକାର ଗ୍ରୁପ୍ ମାନେ ଆସୁଛନ୍ତି ଏବଂ ବହୁତ ଷ୍ଟଲ୍ ଲାଗୁଛି। ମୁଁ ବିଶେଷ କରି ଗୋଟେ କଥା ଲକ୍ଷ୍ୟ ରଖିଲି ଯେ ଏଠି ଶାନ୍ତି ଏବଂ ଅତ୍ୟନ୍ତ ଭଲ ଭାବରେ ସେମାନେ ଆୟୋଜନ କରିପାରୁଛନ୍ତି। ତେଣୁ ଏ ମହୋତ୍ସବ ଏକ ନିଆରା, ଅନନ୍ୟ ଏବଂ ଏକ ବୃହତ୍ ମଞ୍ଚ କହିଲେ ଭୁଲ ହେବ ନାହିଁ।
जी नमस्ते, मैं आसाम से आई हूँ और मेरे साथ मेरे ग्रुप आए हैं। हमारे ग्रुप का नाम है दाक्षायणी सांस्कृतिक गोष्ठी और हम इस फेस्टिवल में बिहू डांस परफॉर्म किए हैं।
राजसुनाखला महोत्सव आया था?
हाँ, राजसुनाखला महोत्सव आया है।
क्या परफॉर्मेंस देखा वो, क्या कैसे लगा है यहाँ पे?
हाँ, परफॉर्म करके तो हमें बहुत अच्छा लगा है। हम लोगों ने अब आसाम का जो फोक डांस है बिहू, वो हमने ये प्रेजेंट किया है यहाँ पे।
ପଞ୍ଚମ ବର୍ଷର ଶିଶୁ କାଉଁରୀ ମହୋତ୍ସବ।
आया उड़ीसा से।
ମତେ ଲାଗୁଛି ଏ 5 ବର୍ଷର ଶିଶୁ ନୁହେଁ, ପୂର୍ଣ୍ଣ।
जी हाँ, हम लोग आसाम से आए हैं। पहले भी बहुत बार उड़ीसा आए हैं, लेकिन यहाँ पहली बार आए हैं। तो बहुत अच्छा लग रहा है और बहुत ही अच्छा है और यहाँ पर मैनेजमेंट भी बहुत अच्छा है।
ଏଇ କାଉଁରୀ ମହୋତ୍ସବକୁ ମିଶେଇ ଯାହା
बहुत अच्छा है। हम लोगों को बहुत अच्छे से ध्यान रखे हुए हैं। हर चीज़ का उन लोगों ने ख्याल रखे हम लोगों का, खाना पीना से लेकर रहने वगैरह तक बहुत अच्छा लगा है। अगर ये लोग बुलाएगा तो ज़रूर आएंगे।
ମୁଁ ଦେଖିବାକୁ ପାଇଲି। ତେଣୁ
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।